ମାମୁନର ଆଜି ବର୍ଥଡେ ତ ରାତି ଅଧିକା ସରପ୍ରାଇଜ୍। ଘର ବି ରଙ୍ଗ ଫଙ୍ଗ କରାହେଉଛି ଆଉ ଘର ତ ଅବସ୍ଥା ବି ବେଣ୍ଡ ବାଜିଯାଇଛି, ପୁଟି ହେଉଛି। ଆଉ ମାମୁଁ ରାତି ଅଧିକା ଉଠିକି କେକ୍ କାଟିବା ପାଇଁ ପୁରା ରେଡ଼ି। ସେ ଜାଣିନଥିଲେ ତାଙ୍କ ପାଇଁ କେକ୍ ଆସିଛି। ଏଇ କେକ୍କୁ ଆଗ ଖଣ୍ଡିଆ କରିସାରିଲେଣି ମାମୁଁ। ଆଜି ତ ଜାଣିଛନ୍ତି ମାମୁନର ଆଜି ବାର୍ଥଡେ ଅଛି। ଆଉ ଏଇଟା ପୁରା ରାତି 12ଟା ବାଜିଛି। ମାମୁନ କାନ୍ଦୁଥିଲେ କି ତାଙ୍କ ମାଆଙ୍କ ଦେହ ଟିକେ ଖରାପ ଅଛି। ମା ବି ଅପରେସନ୍ ହେବେ ନା, ଏମ୍ସରେ ଅଛନ୍ତି ମା। ଆମେ ଯିବୁ। ଆଉ ମାମୁନ କିଛି କହିବ କି? ତମ ବାର୍ଥଡେ, ତମେ କିଛି କହିବ କି? ଖାଲି କେକ୍ ଖାଇବ? ମାମୁନ, ସେପଟକୁ ଯାଉନୁ। Happy birthday Mamun, happy birthday Mamun.
Thank you.
Thank you, thank you.
ତମେ ଯେମିତି ଇଏରେ ଫୁଟିଲେ ମୁଁ ମୁହଁରେ ପଡ଼ିବ।
ରାତି 12ଟାରେ କେକ୍ କଟା ଚାଲିଛି। ଆଉ ଏଇଟା ନୂଆ ଘରେ ଫୁଟି ଫୁଟି ହେଇଛି, ପୁରା ଅବସ୍ଥା ନାହିଁ। ଅଳ୍ପ ଅଳ୍ପ ଅଳ୍ପ। କେହି ନାହାନ୍ତି ରାତିରେ ଘରେ।
କେହି ନାହାନ୍ତି, ଶୋଇଛନ୍ତି ନା।
ସବୁ ଶୋଇଛନ୍ତି।
ଆରେ ତ ପୋଷ୍ଟଟା ନେଇପାରୁନି।
ରାତିର।
ବାସ୍, କଣ କଲ ତମେ?
ଛଡ଼ୁନି।
ଯ।
ତମେ ତ ସମୀର ହେଇଗଲ। ସମୀର ଯେମିତି କେକ୍ କାଟିଥିଲାନି, ଖାଇଦେଲା କାନ୍ଦିକି ଆଉ।
ସ୍ୱାମୀ ଗୋଲାପ ଫୁଲ ଥିଲା।
ମୁଁ ଖାଇବି ନାହିଁ।
ଗୋଲାପ ଫୁଲ।
ନା ନା, ମୁଁ ଖାଇବି ନାହିଁ।
ଗୋଲାପ ଫୁଲ। ନା ନା, ମୁଁ ଖାଲି ସେଇଆ ଖାଇବି, ବ୍ରେଡ୍। ଛୁଟିଆଟେ ଦଉଛ କଣ?
ତମକୁ ଗୋଟେ ବଡ଼ଟେ ଦିଆଯିବ, ବଡ଼ ମଣିଷ।
ମୁଁ ଗୋଲାପ ଫୁଲ ଖାଇଦେବି।
ଖାଇଦିଅ, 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 ଖାଇଦିଅ।
ଯୋଉ ଗୋଲାପ ଫୁଲ।
ମୁଁ ଖାଇମିନି ତମ ଗୋଲାପ ଫୁଲ।
ମନ।